ସରକାରଙ୍କଠାରୁ ନ୍ୟାୟ ନ ମିଳିବାରୁ ଇଚ୍ଛାମୃତ୍ୟୁ ଆବେଦନ କଲେ ଯାଜପୁରର ବହୁ ଚର୍ଚ୍ଚିତ ନିଖୋଜ ପିହୁଙ୍କ ମା। ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁର ମୋନାଲିସା ନାୟକଙ୍କ 2 ବର୍ଷର ଝିଅ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯିବାର 20 ମାସ ବିତିଥିଲେ ବି ଏଯାଏଁ କୌଣସି ପତ୍ତା ମିଳୁନାହିଁ। ବିଞ୍ଝାରପୁର ପୋଲିସଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ମୁଖ୍ୟଙ୍କ ସହ ରାଜ୍ୟ ପୋଲିସ ପାଖରେ ଗୁହାରି କରିଥିଲେ ବି ଆଜିକାଲି କହି ପୋଲିସ ଭୁଆଁ ବୁଲାଉଥିବା ପିହୁର ମା ଅଭିଯୋଗ କରିଛନ୍ତି।
20 ମାସ ହେଲାଣି, ବହୁତ ଧୈର୍ଯ୍ୟ ଧରିଲିଣି, ବାର ବାର ଦୁଆର ବି ହେଇସାରିଲେଣି, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି। ମିଛ ପ୍ରତିଶ୍ରୁତି ଖାଲି ଦେଇକି କ'ଣ ନା ଆମେ ତଦନ୍ତ କରୁଛୁ। ଯଦି ଠିକ୍ ଭାବରେ ତଦନ୍ତ କରିଥାନ୍ତେ, ମୋ ପିଲା ଆଜି ମୋ ପାଖରେ ଥାନ୍ତା, ମୋତେ ବି ବାର ଦୁଆର ହେବା ପାଇଁ ବି ପଡ଼ିନଥାନ୍ତା। ସେମାନେ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ତଦନ୍ତ କରୁଛୁ, କିନ୍ତୁ କୌଣସି ତଦନ୍ତ କରୁନାହାନ୍ତି। ସେଇଥିଲାଗି ଥକି ପଡ଼ିଲି। ଯେହେତୁ କାଲି ଗୋଟେ ମାତୃ ଦିବସ ଥିଲା, ସବୁ ମାଆମାନଙ୍କ ପାଖରେ ତାଙ୍କ ପିଲାମାନେ ଅଛନ୍ତି, କିନ୍ତୁ ମୋ ପାଖରେ ନଥିଲେ। ସେ କଷ୍ଟଟା ମୁଁ ନିଜେ ଅନୁଭବ କରୁଛି। ସେଇଥିଲାଗି ମୁଁ ବଞ୍ଚିବା ବି ଯଦି ମୁଁ ଆଇନ ବ୍ୟବସ୍ଥାରୁ ଯଦି ବଞ୍ଚିତ, ସରକାରଙ୍କ ନ୍ୟାୟ ବ୍ୟବସ୍ଥାରୁ ମୁଁ ବଞ୍ଚିତ।
ସରକାରଙ୍କ ଅପାରଗ ପୋଲିସ ନୁହଁ, ବରଂ ଝିଅ ନିଖୋଜ ମାମଲାକୁ ସିବିଆଇ ତଦନ୍ତ ଦାବି କରୁଥିଲେ ମଧ୍ୟ ରାଜ୍ୟ ସରକାର କିଛି ଶୁଣୁନଥିବାରୁ, ନ୍ୟାୟ ପାଇବା ଆଶା ନଥିବାରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସାମ୍ବିଧାନିକ ଅଧିକାର ଭାବେ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି। ଏନେଇ ଲିଖିତ ଆବେଦନ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ମହାନ୍ତିଙ୍କୁ ଇଚ୍ଛା ମୃତ୍ୟୁ ଆବେଦନ ପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ 2020 ଅଗଷ୍ଟ 9 ତାରିଖରେ ପିହୁ ନିଖୋଜ ହୋଇଥିଲା। ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।